ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଖଇରା ଆଦିବାସୀ ବସ୍ତିରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ଅରବ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ପ୍ରସନ୍ନଜିତ ସାହୁ, ଶ୍ରୀକାନ୍ତ କୁମାର ଲେଙ୍କା, ପ୍ରଦେଶ କୁମାର ମହାନ୍ତି, ଅନିରୁଦ୍ଧ ସ୍ୱାଇଁ, ସୁଶ୍ରୀ ପ୍ରଣମିକା ପ୍ରମୁଖ ଏହି ବସ୍ତିକୁ ଯାଇ ସାବୁନ ଓ ମାସ୍କ ବାଣ୍ଟିବା ସହ କରୋନା ଉପରେ ମୁକାବିଲା ପାଇଁ ସଚେତନ କରାଇଥିଲେ।
କରୋନା, ଏ କରୋନା କବଳରୁ ରକ୍ଷା ପାଇବାକୁ ହେଲେ ଆମେ ସମସ୍ତେ ପରିଷ୍କାର ରହିବା, ଆମେ ସମସ୍ତେ ଛାଡ଼ି ଛାଡ଼ି ହେଇ ରହିବା, ବାହାରକୁ ବାହାରିବାନି, ବେଶୀ ବାହାରକୁ ବାହାରିବାନି। ଯେତିକି ଆବଶ୍ୟକ ଅଛି ଆମେ ସେତିକି ବାହାରକୁ ବାହାରିବା ଅତି ଆବଶ୍ୟକ କାମରେ, ନହେଲେ ବାହାରକୁ ବାହାରିବାନି। ଆଉ ସାବୁନରେ ବାରମ୍ବାର ଆମେ ହାତ ଧୋଇବା 20 ସେକେଣ୍ଡ ପର୍ଯ୍ୟନ୍ତ, 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାତକୁ ଧୋଇବା, ଘଷି ମାଜି ହାତ ଧୋଇବା। ଆଉ ହାତ ଧୋଇଲା ବେଳେ ଆମେ କ'ଣ କରିବା?
ନାକ, ଆଖି।
ଆମ ପିଲାମାନଙ୍କୁ ସେମିତି ଯତ୍ନ ନେବା, ପିଲାମାନଙ୍କୁ ପରିଷ୍କାର ପୋଷାକ ପିନ୍ଧେଇବା, ତାଙ୍କ ଡ୍ରେସ୍ ପତ୍ର ଟିକେ ସଫା କରିବା, ଯାହାଦ୍ୱାରା କି ଆମେ ସଚେତନ ହେଲେ, ଆମ ଏଇ ବସ୍ତିଟା ଯଦି ସଚେତନ ହେବା, ଆମେ ସମସ୍ତେ କେହି କରୋନା କବଳରୁ ମୁକ୍ତି ପାଇବା। ତା ଛଡ଼ା ଆମ ବ୍ଲକ ବି କରୋନା କବଳରୁ ରକ୍ଷା ପାଇବ। ହେଲା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।